ଓଭର ଆକ୍ଟିଭ ବ୍ଲାଡର ବା ବାରମ୍ବାର ପରିସ୍ରା ଲାଗିବା। ଯେଉଁମାନେ ବି ଏଇ ବାରମ୍ବାର ପରିସ୍ରା ଲାଗି ସଫର କରିଥାନ୍ତି, ସେଇମାନେ ସବୁବେଳେ ଚିନ୍ତାରେ ରହିଥାନ୍ତି। ଇଭେନ୍ ସେମାନେ ଅନ୍ୟମାନଙ୍କ ସାମ୍ନାରେ ଏମ୍ବାରାସିଂ ଫିଲ୍ କରନ୍ତି ଏବଂ ସେମାନଙ୍କର ସେଲ୍ଫ କନଫିଡେଣ୍ଟ ବି କମିଯାଇଥାଏ। ତ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆମେ ଓଭର ଆକ୍ଟିଭ ବ୍ଲାଡର ବିଷୟରେ କମ୍ପ୍ଲିଟଲି ଜାଣିବା, ଏହା କେଉଁ କାରଣରୁ ହେଇଥାଏ ଏବଂ ଏହାକୁ କିଭଳି ଭାବେ ଆପଣ ମ୍ୟାନେଜମେଣ୍ଟ କରିବେ ଏବଂ ଏହାକୁ କମ୍ପ୍ଲିଟଲି ଠିକ୍ କରିବା ପାଇଁ ହୋମିଓପାଥିକରେ କ'ଣ କ'ଣ ମେଡ଼ିସିନ ରହିଛି, ତାହା ବିଷୟରେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣ ପ୍ରଥମ କରି ମୋର ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ବାରମ୍ବାର ପରିସ୍ରା ଲାଗିବା, ଏହା ବହୁତ କମନଲି ଓଲ୍ଡ ଏଜ୍ରେ ଦେଖାଦିଏ। କେବଳ ଓଲ୍ଡ ଏଜ୍ ବୋଲି ନୁହେଁ, ଇଭେନ୍ କେତେ ଗୁଡ଼ିଏ କଣ୍ଡିସନରେ ୟଙ୍ଗ ମାନଙ୍କ କ୍ଷେତ୍ରରେ ବି ଦେଖାଦିଏ। ଯେମିତିକି କୌଣସି ଲେଡି ଯଦି ପ୍ରେଗନେଣ୍ଟ ଅଛନ୍ତି କିମ୍ବା ଚାଇଲ୍ଡ ବର୍ଥ ହେଇଛି, ତ ଇମିଡ଼ିଏଟଲି ସେଇ ସମୟରେ ସେମାନଙ୍କୁ ବାରମ୍ବାର ପରିସ୍ରା ଲାଗିଥାଏ। ଏହା ଛଡ଼ା ଅନ୍ୟ କେତେ ଗୁଡ଼ିଏ କଜେସ୍ ରହିଛି, ଯାହାଫଳରେ କି ଆମକୁ ବାରମ୍ବାର ପରିସ୍ରା ହେଇଥାଏ। ଯେମିତିକି ଫର୍ଷ୍ଟ ମେଜର କାରଣ ହେଉଛି ନ୍ୟୁରୋଲୋଜିକାଲ ଡିସଅର୍ଡର। ଏଇ ନ୍ୟୁରୋଲୋଜିକାଲ ଡିସଅର୍ଡର ଅର୍ଥାତ୍ ଯେତେବେଳେ ବି କୌଣସି ବ୍ୟକ୍ତି ପାର୍କିନସନ୍ ଡିଜିଜ୍ କିମ୍ବା କୌଣସି ଷ୍ଟ୍ରୋକ୍ କିମ୍ବା କୌଣସି ନର୍ଭସ୍ ଡିସଅର୍ଡରରେ ସଫର କରୁଛନ୍ତି କିମ୍ବା ତାଙ୍କର ସ୍ପାଇନାଲ କର୍ଡରେ କୌଣସି ଇଞ୍ଜୁରି ହେଇଛି କିମ୍ବା ସର୍ଜରୀ ହେଇଛି, ସେଇ ସମୟରେ ପ୍ରପର ସିଗ୍ନାଲ ଆମର ବ୍ଲାଡର ଟୁ ବ୍ରେନ୍କୁ ପହଞ୍ଚି ପାରେ ନାହିଁ, ଯାହାଫଳରେ କି ଆମକୁ ବାରମ୍ବାର ପରିସ୍ରା ଲାଗିଥାଏ। ଆମ ସେକେଣ୍ଡ କଜେସ୍ ରହିଛି ଯଦି ପେଲଭିକ୍ ମସଲ ଗୁଡ଼ାକ ୱିକ୍ ପଡ଼ିଯାଆନ୍ତି, ଅର୍ଥାତ୍ ଯେଉଁ ପେଲଭିକ୍ ମସଲ ଗୁଡ଼ିକ ବ୍ଲାଡର ବା ୟୁରେଥ୍ରାକୁ ସପୋର୍ଟରେ ଥାନ୍ତି, ଯଦି ତାହା ୱିକ୍ ପଡ଼ିଯାଏ, ତାହେଲେ ବି ଆମକୁ ବାରମ୍ବାର ପରିସ୍ରା ଲାଗିଥାଏ। ଥାର୍ଡ ରିଜନ୍ ରହୁଛି ଆମର ଓବେସିଟି। ଯେକୌଣସି ବ୍ୟକ୍ତି ଯଦି ଅତ୍ୟଧିକ ମୋଟା ହେଇଯାଆନ୍ତି, ତାହେଲେ ସେମାନଙ୍କର ବଡିର ପ୍ରେସର ବ୍ଲାଡର ଉପରେ ଆସିଯାଇଥାଏ, ଯାହାଫଳରେ କି ସେମାନଙ୍କୁ ବାରମ୍ବାର ପରିସ୍ରା ଲାଗିଥାଏ। ନେକ୍ସଟ କଜେସ୍ ରହିଛି ଯେଉଁମାନେ ଡାଇବେଟିସ୍ରେ ସଫର କରୁଛନ୍ତି। ଯେଉଁ ଲୋକମାନେ ବି ଡାଇବେଟିସ୍ରେ ସଫର କରୁଛନ୍ତି, ସେଇମାନଙ୍କୁ ବାରମ୍ବାର ପରିସ୍ରା ଲାଗିଥାଏ। ପୁଅମାନଙ୍କ କ୍ଷେତ୍ରରେ ଯେତେବେଳେ ପ୍ରୋଷ୍ଟେଟ୍ ଡିସଫଙ୍କସନ୍ ହୁଏ, ସେତେବେଳେ ବି ବାରମ୍ବାର ପରିସ୍ରା ଲାଗିଥାଏ। ଆଉ ଆମର ଓଲ୍ଡ ଏଜ୍ରେ ଯେତେବେଳେ କି ଧୀରେ ଧୀରେ ଆମର ପେଲଭିକ୍ ମସଲ ଗୁଡ଼ାକ ୱିକ୍ ହେବାରେ ଲାଗନ୍ତି, ସେଥିଲାଗି ଏଇ କମନଲି ଓଲ୍ଡ ଏଜ୍ରେ ବାରମ୍ବାର ପରିସ୍ରା ଲାଗିଥାଏ। ଯେଉଁମାନେ ୟୁରିନାରୀ ଟ୍ରାକ୍ ଇନଫେକ୍ସନରେ ସଫର କରୁଛନ୍ତି କିମ୍ବା ଯେଉଁମାନଙ୍କର ବ୍ଲାଡରରେ ଷ୍ଟୋନ୍ ରହିଛି, ସେଇମାନଙ୍କ କ୍ଷେତ୍ରରେ ବି ବାରମ୍ବାର ପରିସ୍ରା ଲାଗିଥାଏ। ଏଇସବୁ କାରଣରୁ ଆମକୁ ବାରମ୍ବାର ପରିସ୍ରା ଲାଗିଥାଏ। ଏବେ ଚାଲନ୍ତୁ ଜାଣିବା ସେଇ ହୋମିଓପାଥିକ ମେଡ଼ିସିନ ଗୁଡ଼ାକ ବିଷୟରେ, ଯେଉଁ ମେଡ଼ିସିନକୁ ଆପଣ ୟୁଜ୍ କଲେ ଆପଣଙ୍କର ଏଇ ବାରମ୍ବାର ପରିସ୍ରା ଲାଗିବା କମ୍ପ୍ଲିଟଲି ଠିକ୍ ହେଇଯିବ। ଫର୍ଷ୍ଟ ମେଡ଼ିସିନ ହେଉଛି କ୍ରିଓଜୋଟମ୍ 30। ଯଦି ଆପଣଙ୍କର ପରିସ୍ରା ବହୁତ ଦୁର୍ଗନ୍ଧ ହେଉଛି ଏବଂ ଆପଣଙ୍କୁ ରାତ୍ରି ସମୟରେ କେବଳ ବାରମ୍ବାର ପରିସ୍ରା ହେଉଛି, ତାହେଲେ ଆପଣ ଏଇ କ୍ରିଓଜୋଟମ୍ 30 ନେଇପାରିବେ। ସକାଳୁ ଖାଲି ପେଟରେ ଗୋଟିଏ ଡ୍ରପ୍ ଲେଖା ନିଅନ୍ତୁ, ତାହେଲେ ଆଉ ଏହା କମ୍ପ୍ଲିଟଲି ଠିକ୍ କରିଦିଏ। ସେକେଣ୍ଡ ହୋମିଓପାଥିକ ମେଡ଼ିସିନ ରହିଛି ପଲସେଟିଲା 30। ଯଦି ସ୍ତ୍ରୀ ଲୋକମାନଙ୍କର ଓଲ୍ଡ ଏଜ୍ ସମୟରେ ବାରମ୍ବାର ପରିସ୍ରା ହେଇଥାଏ ଏବଂ ସେଇ ସ୍ତ୍ରୀ ଲୋକମାନେ ବହୁତ ଇମୋସନାଲ ଥାନ୍ତି, କଥା କହି କହି କାନ୍ଦି ପକାନ୍ତି, ସେଇ କ୍ଷେତ୍ରରେ ଆପଣ ପଲସେଟିଲା 30 ଯଦି ଦିଅନ୍ତି, ତାହେଲେ ଏହା ୱାଣ୍ଡରଫୁଲ୍ କାମ କରିଥାଏ। ମେଡ଼ିସିନ ରହିଛି କଷ୍ଟିକମ୍ 30। ଯେକୌଣସି ବ୍ୟକ୍ତିର ଯଦି ପେଲଭିକ୍ ମସଲ ଗୁଡ଼ିକ ୱିକ୍ ପଡ଼ିଯାଇଛି, ସେମାନେ ଆଦୌ କଣ୍ଟ୍ରୋଲ କରିପାରୁନାହାନ୍ତି, ଏକ ଇମିଡ଼ିଏଟଲି ଲାଗିବା ମାତ୍ରେ ତାହା ପରିସ୍ରା ବାହାରି ଯାଉଛି, ସେଇ ସମୟରେ ଆମେ କଷ୍ଟିକମ୍ 30 ଦେଇଥାଉ। ଏହାକୁ ଦିନକୁ ଗୋଟିଏ ଡ୍ରପ୍ ଲେଖା ଖାଲି ପେଟରେ ଯଦି ନିଅନ୍ତି, ତାହେଲେ କମ୍ପ୍ଲିଟଲି ଆପଣଙ୍କର ଏଇ ୱିକ୍ ମସଲ ଗୁଡ଼ାକ ଷ୍ଟ୍ରଙ୍ଗ ହେଇଯାଆନ୍ତି ଏବଂ ବାରମ୍ବାର ପରିସ୍ରା ଲାଗିବା ବି ଠିକ୍ ହେଇଯାଇଥାଏ। ଯେଉଁ ସ୍ତ୍ରୀ ଲୋକମାନଙ୍କର ଆଫ୍ଟର ଚାଇଲ୍ଡ ବାର୍ଥ କିମ୍ବା ଯେଉଁ ସ୍ତ୍ରୀ ଲୋକମାନଙ୍କର ମେନୋପଜାଲ ଟାଇମ୍ ଚାଲିଛି ଏବଂ ସେଇ ସମୟରେ ଯଦି ତାଙ୍କୁ ବାରମ୍ବାର ପରିସ୍ରା ଲାଗୁଛି ଏବଂ ସେମାନେ ଚେଷ୍ଟା କଲେ ବି ପରିସ୍ରାକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ସେଇ ସମୟରେ ଆପଣ ସେପିଆ 30 ଦେଇପାରିବେ। ଗୋଟିଏ ୱାଣ୍ଡରଫୁଲ୍ ମେଡ଼ିସିନ ରହିଛି ଆର୍ସେନିକ୍ 30। ଯଦି ଯେଉଁମାନଙ୍କ କ୍ଷେତ୍ରରେ ରାତି ସମୟରେ ଠିକ୍ 12ଟା ପୂର୍ବରୁ ଯେଉଁମାନଙ୍କୁ ଏକ୍ସେସିଭ୍ ପରିସ୍ରା ଲାଗୁଥିବ ଏବଂ ତା ସହିତ ସେମାନଙ୍କୁ ଶୋଷ ବି ଏକ୍ସେସିଭ୍ ଲାଗେ, ସେଇ କଣ୍ଡିସନରେ ଆମେ ଆର୍ସେନିକ୍ 30 ଦେଇପାରିବା। ମାନଙ୍କ କ୍ଷେତ୍ରରେ ଡାଇବେଟିସ୍ର ହିଷ୍ଟ୍ରି ରହିଛି ଏବଂ ସେଇମାନଙ୍କୁ ଗ୍ୟାଷ୍ଟ୍ରିକ୍ ସିମ୍ପଟମ୍ ରହିଥାଏ, ଅର୍ଥାତ୍ ସେମାନଙ୍କର ପ୍ରଚୁର ପରିମାଣରେ ଗ୍ୟାସ୍ ଫର୍ମେସନ୍ ହେଇଥାଏ ପେଟରେ। ଏହାଛଡ଼ା ସେଇମାନଙ୍କୁ ଯଦି ବାରମ୍ବାର ପରିସ୍ରା ଲାଗେ ଏବଂ ରାତ୍ରି ସମୟରେ ବହୁତ ସାରା ପରିସ୍ରା ଲାଗେ, ତାହେଲେ ସେଇମାନଙ୍କ କ୍ଷେତ୍ରରେ ଆମେ ଲାଇକୋପୋଡ଼ିୟମ୍ 30 ଦେଇପାରିବା। ଆଉ ଯେଉଁମାନଙ୍କ କ୍ଷେତ୍ରରେ ବାରମ୍ବାର ପରିସ୍ରା ଲାଗେ ଏବଂ ସେଇମାନଙ୍କୁ ସାଇକୋଲୋଜିକାଲି ଫିଲ୍ ହୁଏ କି ସେମାନଙ୍କ ପରିସ୍ରା କମ୍ପ୍ଲିଟ୍ ହେଇନାହିଁ, କିଛି ପରିମାଣରେ ବ୍ଲାଡରରେ ରହିଯାଇଛି, ସେଥିଲାଗି ସେମାନେ ପୁଣି ଥରେ ପରିସ୍ରା କରିବାକୁ ଚାହାନ୍ତି, ସେଇ କଣ୍ଡିସନରେ ଆମେ ନକ୍ସଭୋମ୍ 30 ଦେଇପାରିବା। ଏମିତି ବିଭିନ୍ନ ସାରା ହୋମିଓପାଥିକ ମେଡ଼ିସିନ ରହିଛି। ପେସେଣ୍ଟର ସିମ୍ପଟମକୁ ଦେଖି ଆମକୁ ଯେତେବେଳେ ଓଭର ଆକ୍ଟିଭ ବ୍ଲାଡର ବା ବାରମ୍ବାର ପରିସ୍ରା ହୁଏ, ସେଇ ଅନୁସାରେ ଆମକୁ ମେଡ଼ିସିନ ଦେବାକୁ ପଡ଼ିଥାଏ। ତ ଆପଣମାନେ ଯଦି ବ୍ଲାଡର ଓଭର ଆକ୍ଟିଭ ବିଷୟରେ କିଛି ବି ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ସିମ୍ପଟମ୍ ଅନୁସାରେ ଯଦି କିଛି ମେଡ଼ିସିନ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଟ୍ରାଏ କରିବି ଆପଣଙ୍କର କମେଣ୍ଟ ଦ୍ୱାରା ଆପଣଙ୍କୁ ରିପ୍ଲାଏ କରିବା ପାଇଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓଟି ଏତିକି ହିଁ। ନମସ୍କାର।